ମୁଁ ଚୋର କି ସିଏ ଚୋର, ସେ ସାରା ଓଡ଼ିଶା ଲୋକ କହିବେ। ମୁଁ ନିଜେ ନିଜକୁ ଭଦ୍ରଲୋକ କହିବାଟା ଠିକ୍ ନୁହଁ। ମୁଁ କୋଳା ଲୋକ, ସେ ଲୋକ ସାରା ଓଡ଼ିଶା ଲୋକ କହିବେ, ଚିଲିକା ନିବା ଲୋକ କହିବେ। ସେଟା ତ ସାରା ଚିଲିକା ନିବା ଲୋକ, ସାରା ଓଡ଼ିଶା ଲୋକ କହିବେ। ମୋ ରାଜନୈତିକ ଏଣ୍ଡ କି ତାର ଏଣ୍ଡ, ସେଇଟା ସାରା ଓଡ଼ିଶା ଲୋକ କହିବେ। ଏବଂ ସେଥିପାଇଁ ମାନବ ନବୀନ ପଟ୍ଟନାୟକ ତାକୁ ଦଳରୁ ସସ୍ପେଣ୍ଡ କରିଛନ୍ତି। ଆଉ ତାଠୁ ହାସ୍ୟପ୍ରଦ କ'ଣ ଅଛି? ଯେଉଁ ଲୋକ ଗୋଟେ ଲୋକ, ସେ ଲୋକପ୍ରତି ପାଇଁ ଅଯୋଗ୍ୟ, ତାର ଲୋକପ୍ରତି ଯୋଗ୍ୟତା ନାହିଁ। ଯେଉଁ ବିଧାୟକ, ଯିଏ ଲୋକପ୍ରତିନିଧି, ଯାହା ନାଁରେ ସାତ ଆଠଟା କେସ୍, ଯେଉଁଠି ସାରା ବୋଲର ବେଗୁନିଆରେ ଯେଉଁଭଳି ବ୍ୟବହାର ହେଲା, ବୋଲର ଯେଉଁଭଳି ବ୍ୟବହାର ହେଲା, ସାରା ସବୁ ଜାଣିଛନ୍ତି। ଏ ଚିଲିକାରେ କ'ଣ ନୂଆ କଥା? ବୋଲରରେ ହେଇନି? ଚିଲିକାରେ କ'ଣ ନୂଆ କଥା? ବୋଲର ଗୋଟେ କେସ୍ ହେଇନି? ସବୁଠି ହେଇଛି। ସେଇଭଳି ଲୋକକୁ ଚିଲିକାକୁ ବିଧାୟକ କରି ଦେବାଟା ସେଇଟା ଆମ ଦୁର୍ଭାଗ୍ୟ। ଆମେ ତାକୁ ଭୋଟ କରି ଦେବାଟା ଏଇଟା ଆମ ଦୁର୍ଭାଗ୍ୟ। ଚିଲିକା ନେବା ଗୋଟେ ଦୁର୍ଭାଗ୍ୟ। ସେ ତ ବାୟା ହେଲାଣି। ସେ ବାୟାଠୁ ବଳକା ବାୟା ବିଲୁଆ ଯେମିତି ହୁଅନ୍ତି, ସେ ବାୟା ବିଲୁଆ, ବିଲୁଆଠୁ ଆହୁରି ବଡ଼ ବୁଲିଆ। ସେଟା କହିଲେ ସେ ପରା ଆପଣ ଜାଣିଛନ୍ତି ପରା, ରାମ ଭକ୍ତ ହନୁମାନ। ଇଲେକ୍ସନ ପୂର୍ବରୁ ମୁଁ ହେଇଥିଲି ରାମ, ସେ ହେଇଥିଲା ହନୁମାନ। ଇଲେକ୍ସନ ପରେ ରାମ ପଳେଇଲେ ବନବାସ, ହନୁମାନ ହେଲା ମାଙ୍କଡ଼। ମାଙ୍କଡ଼ ଯେଉଁଭଳି ଉତ୍ପାତ କଲା, ମାଙ୍କଡ଼କୁ କ'ଣ କରାଯାଏ? କାହାକୁ ଆପୁଡ଼ିଲା, କାହାକୁ ଖାଇଲା, କାହାକୁ କଲା। ତେଣୁ ଆମ ରାଜ୍ୟ ସରକାର ଆଇନ ତାକୁ ନେଇକି ତା ଆମର ଘଣ୍ଟଶିଳା ଜନ୍ତା ନେଇ ଭର୍ତ୍ତି କଲା ମାଙ୍କଡ଼କୁ। ସେ ତ ବହୁତ ସଭାପତି ତ ବହୁତ କଥା କହିଛନ୍ତି। ସଭାପତି ତ ବହୁତ, ସେ ବର୍ତ୍ତମାନ ଜନ୍ତା ଖୋଜୁଛନ୍ତି କୋଉଠି ବୁଲା, ସେ ଜନ୍ତା ଖୋଜୁଛନ୍ତି, ଜନ୍ତା ତ ପାଉନାହାନ୍ତି। ସଭାପତି ଜନ୍ତା ଖୋଜୁଛନ୍ତି ମୂଷା ଧରିବା ପାଇଁ, ଜନ୍ତା ପାଉନାହାନ୍ତି।